ଜୟ ଜଗନ୍ନାଥ, ନମସ୍କାର। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମୋ ପାକଶାଳକୁ। ଆଜି ମୁଁ ମିଲ୍କ ପାଉଡ଼ରରେ ଇନଷ୍ଟାଣ୍ଟ ଖୁଆ ତିଆରି କରି ଗୁଲାବ ଜାମୁନ ତିଆରି କରିବା ପାଇଁ ଯାଉଛି। ଚାଲନ୍ତୁ, ଗୁଲାବ ଜାମୁନ ପାଇଁ ଯାହା ସବୁ ସାମଗ୍ରୀ ଦରକାର ଆମେ ଦେଖିନେବା। ମେଜରମେଣ୍ଟ କପ୍ରେ 1.5 cup milk powder, same କପ୍ରେ 1.5 cup ଚିନି, କ୍ଷୀର, ମଇଦା, ଗୁଆ ଘିଅ, ଅଳେଇଚ ପାଉଡ଼ର, ସୁଗର ପାଉଡ଼ର ଦରକାର। ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ପ୍ରଥମେ ଇନଷ୍ଟାଣ୍ଟ ଖୁଆ ତିଆରି କରିଦେବା। ଇନଷ୍ଟାଣ୍ଟ ଖୁଆ ତିଆରି କରିବା ପାଇଁ ଗୋଟେ କଢ଼େଇ ନେଇ ଗ୍ୟାସରେ ବସାଇଦେବା। ଗ୍ୟାସକୁ ଅନ୍ କରିଦେବା। ଏବେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ ରଖିଦେବା। ଏବେ 2 ଟେବୁଲ ସ୍ପୁନ୍ ଦେଶୀ ଘିଅ କଡ଼େଇରେ ପକାଇଦେବା। ଘିଅ ମେଲ୍ଟ ହେଲା ପରେ 1.5 କପ୍ କ୍ଷୀର ପକାଇଦେବା। ଆମେ ଯେତିକି ମିଲ୍କ ପାଉଡ଼ର ନେଇଛେ, ସେମ୍ ସେତିକି ଆମେ କ୍ଷୀର ପକାଇଦେବା। ଏବେ କ୍ଷୀରରେ 2 ଟେବୁଲ ସ୍ପୁନ୍ ସୁଗର ପାଉଡ଼ର ପକାଇଦେବା। ସବୁ ଭଲ ଭାବରେ ମିଶାଇଦେବା। କ୍ଷୀରକୁ ବେଶୀ ଗରମ କରିବାନି, ଜଷ୍ଟ ଅଳ୍ପ ଉଷୁମ ହେଇଗଲେ ଆମେ ମିଲ୍କ ପାଉଡ଼ର ପକାଇ ଭଲ ଭାବରେ ସବୁ ମିଶାଇଦେବା। ମୁଁ ଅମୁଲ ସ୍ପ୍ରେର ମିଲ୍କ୍ ପାଉଡର୍ ୟୁଜ୍ କରିଛି। ଆପଣମାନେ ଯେଉଁ ବ୍ରାଣ୍ଡର ବି ମିଲ୍କ୍ ପାଉଡର୍ ୟୁଜ୍ କରି ଖୁଆ ତିଆରି କରିପାରିବେ। ଆମେ ଏମିତି ମିଶାଉଥିବା, ନହେଲେ ଗୋଟା ହେଇଯିବ। ଯଦି ମିଲ୍କ୍ ପାଉଡର୍ ଗୋଟା ହେଇଯାଉଛି, ସ୍ପେଚୁଲା ସାହାଯ୍ୟରେ ଦବାଇ ଦବାଇ ଦେଲେ ଗୋଟା ଭାଙ୍ଗିଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ମିଲ୍କ୍ ପାଉଡର୍ ମିକ୍ସଚର ଗାଢ଼ା ହେବାରେ ଲାଗିଲାଣି। ଆମେ ଏମିତି ମିଶାଉଥିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଖୁଆ ତିଆରି ହେଇଗଲାଣି। କଢ଼େଇକୁ ପୁରା ଖୁଆ ଛାଡ଼ି ଯାଉଛି। ଆଉ ବେଶୀ ଆମେ ଖୁଆକୁ କୁକ୍ କରିବାନି, ନହେଲେ ଡ୍ରାଏ ହେଇଯିବ। ଖୁଆରେ ଆମର ଅଳ୍ପ ମଏଶ୍ଚର ଦରକାର। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଗୋଟେ ପ୍ଲେଟକୁ ଖୁଆକୁ କାଢ଼ିଦେବା। ଆମେ ଖୁଆକୁ ଏମିତି ଅଳ୍ପ ଖେଳେଇ ଦେବା। କିଛି ସମୟ ବାହାରେ ଖୁଆକୁ ଥଣ୍ଡା ହେବା ପାଇଁ ରଖିଦେବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଏବେ ଗୁଲାବ ଜାମୁନର ଶିରା ତିଆରି କରିଦେବା। ଶିରା ତିଆରି କରିବା ପାଇଁ ଗୋଟେ କଢ଼େଇ ନେଇ ଗ୍ୟାସରେ ବସାଇଦେବା। ମେଜରମେଣ୍ଟ କପ୍ରେ 2 କପ୍ ପାଣି ପକାଇଦେବା। ଏବେ ଏଇ ପାଣିରେ 1.5 କପ୍ ଚିନି ପକାଇଦେବା ଆଉ ସବୁ ଭଲ ଭାବରେ ମିଶାଇଦେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଚିନି ମେଲ୍ଟ ହେଲା ପର୍ଯ୍ୟନ୍ତ। ଚିନି ମେଲ୍ଟ ହେଇଗଲାଣି। ଚିନି ଶିରାର ପାଣି ବି ଫୁଟିଗଲାଣି। ଏବେ ଆମେ ଏ ଛୋଟ ସ୍ପୁନରେ ଗୋଟେ ସ୍ପୁନ୍ ଅଳେଇଚ ପାଉଡ଼ର ପକାଇଦେବା। 15ରୁ 20 କେଶରର ସୂତା ପକାଇ ତ ଭଲ ଭାବରେ ଟିକେ ମିଶାଇଦେବା। ଏବେ ଚିନି ଶିରା ଆମେ ଚେକ୍ କରିବା। ହାତରେ ଚିପ୍ ଚିପ୍ ହେଇଗଲେ ଗୋଲାପଜାମୁନର ଚିନି ଶିରା ତିଆରି ହେଇଗଲା। ଏବେ ଆମର ଚିନି ଶିରା ପୁରା ତିଆରି ହେଇଯାଇଛି। ଏବେ ଗ୍ୟାସକୁ ବନ୍ଦ କରିଦେବା। ଚିନି ଶିରାକୁ ଗୋଟେ ସାଇଡ଼ରେ ରଖିଦେବା। ଏବେ ଚାଲନ୍ତୁ ଖୁଆକୁ ଦେଖିଦେବା। ଖୁଆ ଭଲ ଭାବରେ ଥଣ୍ଡା ହେଇଯାଇଛି। ଖୁଆ ବି ବହୁତ ବଢ଼ିଆ ତିଆରି ହେଇଛି, ହାତରେ ଜମା ଲାଗୁନି। ଏବେ ଆମେ ଖୁଆରେ ସବୁ ସାମଗ୍ରୀ ପକାଇଦେବା। 2 ଟେବୁଲ ସ୍ପୁନ୍ ମଇଦା, ଗୋଟେ ଛୋଟ ସ୍ପୁନରେ ବେକିଂ ପାଉଡ଼ର ପକାଇ ଆମେ ଖୁଆକୁ ଚକଟି ଦେବା। ଚକଟିବା ଟାଇମ୍ରେ ବେଶୀ ଡ୍ରାଏ ହେଇଯାଉଛି ତ ଆମେ ଅଳ୍ପ ଅଳ୍ପ କ୍ଷୀର ପକାଇ ଚକଟିବା। ଯଦି ବେଶୀ ଟିକେ ପାଣି ହେଇଯାଉଛି, ଆମେ ଅଳ୍ପ ଅଳ୍ପ ମଇଦା ପକାଇ ଚକଟିବା। ମୋତେ ଏବେ ମଇଦା ଦରକାର ପଡ଼ିଲା। 1 ଟେବୁଲ ସ୍ପୁନ୍ ମଇଦାକୁ ପକାଇ ମୁଁ ଚକଟୁଛି। ମୋତେ 5 ଟେବୁଲ ସ୍ପୁନ୍ ମଇଦା ଦରକାର ପଡ଼ିଲା। ମଇଦାକୁ ଗୋଟେ ଗୋଟେ ସ୍ପୁନ୍ ପକାଇ ପକାଇ ମୁଁ ଚକଟିଲି। ଏବେ ପୁରା ଗୁଲାବଜାମୁନ ପାଇଁ ଖୁଆ ରେଡ଼ି ହେଇଛି। ଏବେ ଅଳ୍ପ ଟିକେ ଗୁଆ ଘିଅ ହାତରେ ଲଗେଇ ମୁଁ ଆଉ ଟିକେ ଚକଟି ଦେଉଛି। 10 ମିନିଟ୍ ମୁଁ ଖୁଆକୁ ଚକଟିଛି। ଏବେ ଖୁଆ ପରଫେକ୍ଟ ରେଡ଼ି ଗୁଲାବଜାମୁନ ତିଆରି କରିବା ପାଇଁ। ଆମେ ଏବେ ଗୁଲାବଜାମୁନ ତିଆରି କରିଦେବା। ହାତରେ ଅଳ୍ପ ଟିକେ ଘିଅ ଲଗେଇବା। ଅଳ୍ପ ଟିକେ ଗୁଳା ଗୋଟେ କରି ହାତରେ ଧରି ଏମିତି ଆମେ ଦବେଇ ଦବେଇ ଗୋଲ କରି ସିଲିଣ୍ଡର ସେପ୍ ଦେଇଦେବା, ନହେଲେ ଫାଟିଯିବ। ଫାଟିଗଲେ ଭାଜିବା ଟାଇମ୍ରେ ସବୁ ଖୋଲିଯିବ। ଆମେ ପୁରା ଚିକଣ କରି ଆମେ ଗୋଲାପ ଜାମୁନକୁ ଗଢ଼ିଦେବା। ମୁଁ ଦୁଇ ସେପ୍ର ଗୁଲାବ ଜାମୁନ ତିଆରି କରୁଛି, ଗୋଟେ ସିଲିଣ୍ଡର ସେପ୍, ଗୋଟେ ରାଉଣ୍ଡ ସେପ୍। ଏଇଟା ମୁଁ ସିଲିଣ୍ଡର ସେପ୍ ଏବେ ତିଆରି କରୁଛି। ଏମିତି ଆଉ ସବୁ ସିଲିଣ୍ଡର ସେପ୍ ଦେଇ ତିଆରି କରିଦେବା। ଏବେ ଗୋଟେ କଢ଼େଇରେ ତେଲକୁ ନେଇ ଗ୍ୟାସରେ ବସେଇ ଦେଇଛି। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ତେଲକୁ ବେଶୀ ଗରମ କରିବାନି। ଅଳ୍ପ ଟିକେ ତେଲ ଗରମ ହେଲା ପରେ ଗୋଲାପଜାମୁନକୁ ପକାଇ ଆମେ ଭାଜିଦେବା। ଗୋଲାପଜାମୁନକୁ ଜମା ଆମେ ଲେଉଟେଇବାନି। ଏମିତି ତେଲରେ ହଲେଇ ହଲେଇ ସ୍ପେଚୁଲାରେ ଆମେ ଗୋଲାପଜାମୁନକୁ ଉଲଟ ପାଲଟ କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଗୁଲାବଜାମୁନ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏବେ ଆମେ ଗୁଲାବଜାମୁନକୁ କାଢ଼ି ଗୋଟେ ପ୍ଲେଟ୍ରେ ରଖିଦେବା। ଏବେ ଗ୍ୟାସକୁ ବନ୍ଦ କରିଦେବା। ଏବେ ରାଉଣ୍ଡ ସେପ୍ରେ ଗୁଲାବଜାମୁନକୁ ତିଆରି କରିଦେବା। ଏବେ ଖୁଆକୁ ଅଳ୍ପ ଟିକେ ଆମେ ଚକଟି ଦେବା। ଆଗରୁ ମୁଁ 3ଟା ରାଉଣ୍ଡ ସେପ୍ ଗୁଲାବଜାମୁନ ତିଆରି କରିଦେଇଛି। ଏବେ ଗୋଟେ ତିଆରି କରି ଆପଣଙ୍କୁ ଦେଖାଇ ଦେଉଛି। ଅଳ୍ପ ଟିକେ ଗୁଳା ଧରି ହାତରେ ଏମିତି ଦବେଇ ଦବେଇ ଗୋଲ କରିବା। ଜମା କ୍ରେକ୍ ଯେମିତି ନଥିବ, ପୁରା ଚିକଣ କରି ଗୋଲ କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏମିତି ଆଉ ସବୁ ଆମେ ଗୁଲାବଜାମୁନ ତିଆରି କରିଦେବା। ଏବେ ମୁଁ ଆଉ ଥରେ ଗ୍ୟାସକୁ ଅନ୍ କରିଦେଲି। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଅଳ୍ପ ଟିକେ ତେଲ ଗରମ ହେଲା ପରେ ଗୁଲାବଜାମୁନକୁ ପକାଇ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଗୁଲାବଜାମୁନକୁ ଜମା ଆମେ ଲେଉଟେଇବାନି। ଏମିତି ହଲେଇ ହଲେଇ ଗୁଲାବଜାମୁନକୁ ଗୋଲ୍ଡେନ୍ ବ୍ରାଉନ୍ କରି ଆମେ ଭାଜିଦେବା। ଗୁଲାବଜାମୁନ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏବେ ଆମେ ଗୁଲାବଜାମୁନକୁ କାଢ଼ିଦେବା। ଆମେ ଶିରାକୁ ଦେଖିବା। ଆଗରୁ ମୁଁ ଭାଜିଥିବା ଗୁଲାବଜାମୁନ ଯାକ ମୁଁ ଶିରାରେ ପକାଇ ଦେଇଛି। ଗୁଲାବଜାମୁନ ଆମର ପକାଇବା ଟାଇମ୍ରେ ଶିରା ଗରମ ହେବା ଦରକାର, ନହେଲେ ଗୁଲାବଜାମୁନ ଶିରା ସୋକ୍ କରିପାରିବନି। ଆମେ ଏବେ ଏମିତି ଗୁଲାବଜାମୁନକୁ ଭଲ ଭାବରେ ଶିରାରେ ବୁଡ଼େଇ ଦେବା। ଶିରା ଆମର ଗରମ ଅଛି, ଆଉ ଗରମ କରିବାନି। ଏବେ ଗୋଟେ ଢାଙ୍କୁଣୀ ଢାଙ୍କି ଦେଇ ଘଣ୍ଟାଟେ ପାଇଁ ଶିରା ସୋକ୍ କରିବାକୁ ଛାଡ଼ିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଘଣ୍ଟାଟେ ହେଇଗଲା। ଏବେ ଆମେ ଗୁଲାବଜାମୁନକୁ ଦେଖିବା। ଭଲ ଭାବରେ ଗୁଲାବଜାମୁନ ଶିରା ସୋକ୍ କରିଦେଇଛି। ଏବେ ଗୋଟେ କାଢ଼ିକି ଦେଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଶିରା ସୋକ୍ କରି କେତେ ବଢ଼ିଆ ନରମ ହେଇଯାଇଛି ଗୁଲାବଜାମୁନ। ଏବେ ଗୁଲାବଜାମୁନକୁ ଗୋଟେ ବାଉଲକୁ କାଢ଼ିଦେବା।
ଗୁଲାବ ଜାମୁନ ତିଆରି ହେଇଗଲା। ଆପଣ ଘରେ ତିଆରି କରନ୍ତୁ, ଆପଣଙ୍କର ଅନୁଭବ ମୋତେ ସେୟାର କରନ୍ତୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ବଟନର ଅଲ୍ ଅପସନ୍କୁ ଦବାଇ ଦିଅନ୍ତୁ। ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ।